ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣ ଦିଟା ମଦ ଦେ ରେ ବନେଇ ବନା।
ଆରେ, ସେଠି ବସିଲାଣି କଣ?
ବସିଲୁ କଣ? ଏ ସେଠି ସୁନୀଲ ଘରେ ବସିବୁ, ତୁ ତଳେ ବସି ମଦ ପିଇବୁ ଆଉ।
ଏ ଦେଖ ରାଜ, ଏ ମ୍ୟାଡାମ ପେଗ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି ଦେଖ।
ତମେ ବୋଧେ ଜାଣିନ। ଗୋଟେ ମିନିଟ୍, thank you. ମ୍ୟାଡ଼ାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ଏକାର ଛାଡ଼ିବା ନାହିଁ।
କଣ କହିଲୁ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ମଦୁଆ ନା କଣ?
ଆଉ?
ଗଭର୍ଣ୍ଣମେଣ୍ଟ ମଦୁଆ।
ଗଭର୍ଣ୍ଣମେଣ୍ଟ।
ଏଇ କଣ?
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରଜା, ଟିକେ ରୁହ। ସୋନିକି ଶସ୍ତା ଝିଅ କହିଲୁ? ହେ ମୋ ମା, ସୋନିକି କାହିଁକି ଶସ୍ତା ଝିଅ କହିଲୁ? ଯଦି ଏ ଖୁଦା ତ ଆଗ ହାତ ଭାଇ ଦେଇ ଇନଷ୍ଟା ଡିଲା କରିପାରିବୁନି। ହେ ଦେଖ ଦେଖ ଦେଖ, ସୋନିକି କୋଉ ଷ୍ଟାଇଲରେ ମୁଁ କିସଟା କରୁଛି ଫେଲେ। ଏଇ ରେ, ଦକ୍ଷିଣ ମୁହାଁ ଧରୁଛି, ଦେଖିପାରିବା।
ଏଇ, ସିଆଡେ କିଏ ଅଛି? ଇଆଡେ ତ ଆମେ ଦି ଜଣ ଅଛୁ, କଣ ଭଲ ଲାଗୁଛି?
ଇଆଡ଼େ ଇଆଡ଼େ, look at this side, this is Pushpa.
ଏଇ ରାଜ, ଗୋଟେ କିସରେ କଣ ମନ ବୁଝିବ? ଆଉ ଗୋଟେ।
ନବ କିଲୋ କରିବା ଦେଇ ସମ୍ଭାଳି ପାରିବ। ଏଇ ନିଅ।
କୃଷ୍ଣା।
ଏ ବାପ ଝିଅ କିଛି ବି କରିଦେବେନି।
ଖାଲି ପବନ ଗଲା, କିଛି ଏଇ, ଏଠି ଯାହାର ବାପା ଆଗରେ କହିଛୁ, ଦେଖି ଏଇଠି ଯା ପାତାଳ
ଏଇ ସିନଟା ମସ୍ତ। ବାପା, ତମେ ଆସିଲ।
ଘର ଆସୁ। କଣ ରେ?
ବାବା, ଆପଣ ଏଠି ସକାଳୁ ଆମ ଘରେ ବାପା?
କଣ ହେଇଛି ମତେ ବୁଝିପାରୁନି।
ଟିକେ।
କଣ ଏତେ ପରିବର୍ତ୍ତନ?
ଯାହା ହଉ ବାବା, ଆପଣ ସକାଳୁ ଆମ ଘରେ ଦେଖି ମୋ ନୟନ ଦୁଇଟି ପବିତ୍ର ହେଇଗଲା। ମୋ ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗୁଛି।
ନାଇଁ ନାଇଁ ନାଇଁ,
ବାବା, ପେଟ କନ୍ଦିରେ ଖାଇଛନ୍ତି?
କଣ ଖାଇବି ବାପା? ତମର କଥା ପଦ ଶୁଣି ପେଟ ପୁରିଗଲା, ଖାଇବି।
ଆପଣଙ୍କର ସିନା ପେଟ ପୁରିଗଲା, ମୋର ପୁରିନି।
ମାନେ?
ମନ।
ମନ ପୁରି ନେଲ ପରା।
ପାଦ ଧୂଳି ଟିକେ।
ହଁ, ସେତିକି ଥାଉ। ହେଲାଣି, ସେଇ ହେଲାଣି। ଏତେ ଭର୍ତ୍ତି ମୋ ଜୀବନ କରିବ କଣ କରିବ?
ନାଇଁ, ସତରେ ବାପା, ମନ ମୋର ପବିତ୍ର ହେଇଗଲା। ବାବା ଟିକେ କୃଷ୍ଣା, ବାବା ଏସବୁ ଆସିଲେ, ବାବା ମୁଣ୍ଡିଆଟା ମାରିଛ, ଏଇଟା କଣ ମୋ ସଂସ୍କାର? ନାଇଁ ବାବା, ଟିକେ। କଣ ଏଇଟା?
ବାବା, ମୁଁ କିଛି ବୁଝିପାରିଲିନି।
କୋଉ କଥା କହିଲେ ବାବା?
ମୋ ଝିଅ ତ ନମସ୍କାର କଲା, ତମକୁ ଚାରିପଟେ ବୁଲିଗଲା।
ଏଇ କଥା ଆପଣ ବୁଝିପାରିଲେ?
ମୁଁ ବୁଝିପାରୁନି।
ମୁଁ ଆପଣଙ୍କୁ ଟିକେ ଆଗରୁ କଣ କହିଲି? ଆପଣଙ୍କୁ ଦେଖିଲା ପରେ ମୁଁ ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ଯେମିତି କୃଷ୍ଣା ମୁଣ୍ଡିଆଟା ମାଇଲା, ମୁଁ କହିଲି ମୁଁ ତ ଆଗରୁ ମୁଣ୍ଡିଆ ମାରିଛି, ମୁଁ ଟିକେ ଏଇ ସମୟରେ ବେଢାଟା ବୁଲିଯିବି। ପବିତ୍ର ହେଇଗଲା ବାବା।
ଚଗଲା।
ଆପଣ ଯେ ମତେ ଏମିତି ଭାବୁଛନ୍ତି ବାବା, ମୁଁ କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି।
ଦେଖୁଛ ଆଖିରେ ଆଉ।
ବାବା, ଗୋଟେ କଥା କହିଲେ।
କଣ କହିଲେ?
କଣ ଆମେ ନେଇକି ଆସିଥିଲେ?
କିଛି ନାହିଁ ବାବା।
କଣ ଆମେ ନେଇକି ଯିବା?
କିଛି ନାହିଁ, ଖାଲି ଲୋଭ ମୋହ ମାୟା ସଂସାର। ଆସିଛ ଲଙ୍ଗଳା ହେଇଯିବୁ।
ଲଙ୍ଗଳା ହେଇ ମୁଁ କିଏ?
ରାଜ।
ପଚାରୁନାହାନ୍ତି ମୁଁ କିଏ?
ଚଗଲା, ମୋ ଜଇଁ ରାଜ।
ଜାଣି ଭଗବାନ ପଚାରୁନାହାନ୍ତି ମୁଁ।
ବାପା, କିଏ ତମେ?
ପାରା।
ପାରା?
କବୁତର।
ବୁଝିପାରିଲିନି।
କଣ ଗୋଲା ପାରା ହଉଛନ୍ତି ନା କଣ? ବଡ ଦେଉଳର ପାରା। ମୁଁ ତ ବଡ, ମୁହୁଁ ବଡ, ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା। ହରିବୋଲ! ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସ। ଜପ ତପରେ ବର୍ତ୍ତମାନ ଚାଲିଛି। କଳ୍କି ଶେଷ ଅବସ୍ଥାରେ ବାବା। ମଣିଷର ମୋହ ମାୟା କିଛି ରଖିବା ବରହଦ ଖଣ୍ଡା ଧରି ବାହାରିବେ ଜଗନ୍ନାଥ।
କିଛି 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 ନାହିଁ।
ଛାଡ଼ିବେ ପୁରୀ, ଯିବେ ଛତିଆ।
ଛତିଆ।
ରେଳ ଧାରଣା ଭାଙ୍ଗିବ।
ଭାଙ୍ଗିବ।
ଭୈରବୀ ରଡ଼ି ହେବେ। ଯାତ୍ରାଟା ବହୁତ ପରିବର୍ତ୍ତନ ହେଇଯାଇଛି।
କେତେ କଥା ଅଛି। ଏ ବାପା, ତୁମେ ଯୋଉ ନୃତ୍ୟଟି ନାଚେଇଲ, ଏ ଦେବଦାସୀ ନୃତ୍ୟ ବାଗିଆ ମତେ ନାଚେଇଲା।
ବାବା, ଏମିତି ଦେଖି ଦେଖି ବାବା, ଏଥର ଆପଣ କୃଷ୍ଣ ସାଙ୍ଗରେ କଥା କୁହନ୍ତୁ, ମୁଁ ଏଠୁ ବିରତି ଦେବି ଟିକେ।
ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ତମେ କଣ ବୁଝିପାରିଲ?
କୋଉ କଥା କହିଲେ?
ଚପଲ ଜାକିକି ପଳଉଛୁ, ପିନ୍ଧିକି ଯାଉନୁ।
ଜଗନ୍ନାଥଙ୍କ ସାମ୍ନାରେ ଚପଲ ପିନ୍ଧିବେ?
ଏଇଟା ଗୋଟେ ପାଦ ତଳେ। କି କଣ?
ଆପଣ ମୋ ବାପା, ଆପଣ ଜଗନ୍ନାଥ, ମୋ ଗୁରୁଜନ ଆପଣ, ଆପଣଙ୍କ ସାମ୍ନାରେ ଚପଲ ପିନ୍ଧିବି? ଆଉ ଧର୍ମ କଥା ଗୁଡ଼ା।
ଏତେ ବୁଦ୍ଧି ମୋ ଜୋଇଁର। ଦଶ ରତ୍ନାକର କାଢିକି ହେଇଯାଇଛି। ଯାହା ହଉ, ବହୁତ ଖୁସି ମୁଁ, ବହୁତ ଖୁସି। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାଣି, ଗୋଡ଼େଇ ତୁଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୋ ହାତରେ କଣ ମଦ ବୋତଲ?
ମଦ?
ହଁ।
ମଦ ନାଇଁ ବାବା।
ଏ ମୋ ଝିଅ ଧରିଛି।
ସେ ମଦ ନୁହଁ।
ହଁ।
ମଦ ମଦ କିଛି ନୁହଁ। ମୋର ଟିକେ ଭୟସ ପଡିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସୁଥିଲା, ଚଣ୍ଡାଳ ବୋତଲ ହାତରୁ ପଡି ଭାଙ୍ଗିଗଲା। ତାକୁ ରଫଡ଼ ନିକୋତଲେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ହାସ୍। ଖଟା ହେଲା ପଛେ ହାଣ୍ଡି କଦହି, ଖଟା ହେଲା ପଛେ ହାଣ୍ଡି କଦହି। ଏ କୃଷ୍ଣ ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଜୟ ଜଗନ୍ନାଥ। ଖଟା ହେଇଗଲା ସବୁ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି। ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ମୁଁ ଦେଖିବା ପାଇଁ ଚାଲି ଆସିଲି।
ଭଲ କଲେ।
ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଲେ ବହୁତ ଭଲ ହେଇଥାନ୍ତା।
କଣ ପାଇଁ ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସି ତମର ବି
ଏ ମା।
ଏ କୃଷ୍ଣ, ବାପାଙ୍କୁ ସେମିତି ପୋଲିସ କରିପାରିବେନି ସେ।
ଆରେ, ସେଦିନ ଯାହା କହିଛି ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗକୁ ଠିଆ ହେଇ କଥା ହଉଛି ସେ କିଏ?
ସେ ମାତ୍ର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ଏ କୃଷ୍ଣ, ତମେ ପରା ମତେ ମାରନି।
ତୋ ବାପାକୁ ତୁ ମଦୁଆ କହିଦେଲୁ। ଏ ବାପାଟାକୁ ମଦୁଆ କହିଦେଲୁ ଲୋ ମା, ମଦୁଆ କହିଦେଲୁ ମତେ।
କଣ କହିବି? ସେଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ କଣ କହିବି?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରୁ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ସଜଗ ପରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ପଡିଯାଇଛି ବୋଲି ତୋ ବାପାଟାକୁ ମଦୁଆ କହିଦେଲୁ ଲୋ ମା।
ତମେ ମଦ ପିଅ ବୋଲି
ମଦୁଆ।
ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ।
ରାଜୁ।
ଆଜ୍ଞା ବାବା।
ଆଜ୍ଞା ବାପା, ଆଜ୍ଞା କହୁନ ନା, ଭଲ ଲାଗୁନି କାନକୁ।
କଣ ହେଲା? ବାପା ଏମିତି ବ୍ୟବହାର ପରିବର୍ତ୍ତନ କଲ?
ପରିବର୍ତ୍ତନ କଣ ହେଇଛି? ହେଇନି। ଏ ବାପା ରାଜ।
ଆଜ୍ଞା ବାବା।
ତମେ ଏଇ ଟିକେ ପୂର୍ବରୁ ମତେ କହୁଥିଲ, ବାପା ତମେ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ତମ ପାଦ ତଳେ ଧୂଳି ନୁହଁ, ବଡ ଦାଣ୍ଡର ଧୂଳି।
ବାବା ଟିକେ।
ହଁ। ତମେ କିନ୍ତୁ ଗାଲ ଫୁଲିଛି, ଚିହ୍ନିଛ ନା? ପାଦ ଧୂଳି।
ଇଏ କଣ ବ୍ୟବହାର?
ଇଏ କଣ ବ୍ୟବହାର?
ହଁ।
ତମେ ଏଡ଼େ ବେଇମାନ ତମେ।
କଣ କରିଛି?
ତମେ ଏଡ଼େ ଚୁତିଆ।
ମୁଁ କଣ କରିଛି ମତେ କହୁନାହାନ୍ତି?
ଏଡ଼େ ଏଡ଼େ ବଦମାସ।
କଣ ହେଇଛି କହୁନାହାନ୍ତି?
କଣ ହେଇଛି?
ହଁ।
କିଛି ବୁଝିପାରିଲେ କଣ ହେଇଛି?
କିଛି ବୁଝିପାରୁନି।
ହଁ? ଏ କଳା କୋଇଲି କି?
କଣ?
ଏ କଳା କୋଇଲି କି?
ରାଜ।
କଣ ବାବା, ଆପଣ ଆକୁ ଚିହ୍ନି ପାରୁନାହାନ୍ତି?
କିଏ ସେ?
ଆରେ, ଇଏ ବା ଭାଇରାଲ ଗାଲ। ଇଏ ଯୋଉଠି ହାତ ମାରିଦବ ସେ ମୂଷା କୁଆଡେ କଥା କହୁଛି।
କିଏ?
ହଁ, ଆଉ ମୂଷା ଜୟ ଜଗନ୍ନାଥ କହୁଛି।
ହଁ।
ହଁ, ମୋ ଧରମ ହଉଛି।
ଧରମ ଏ ଗୋଟାଏ ନା କରୁଛନ୍ତି?
ନା, ନାଇଁ କରୁଛି।
ଏ ଗୋଟିଏ।
ହଁ।
ଏଡ଼େ ଥୋବାରେ ତମେ ଏଡ଼େ।
ଆରେ ମାର।
ହେଁ? ଭଲ କଥା କହି ଜାଣିଛୁ, ଭଲ କଥା କହିକି 50 ମିଳି ବିକେଇ ଦବ ତମେ, ବୁଝିଲ? ଏତେ ବଦମାସ ତୁମେ, ଏତେ ମୋ ଇଚ୍ଛା ହଉଛି ତମ ମୁହଁ ଛେପା ପକେଇବି, ବୁଝିଲ?
ମୁଁ କିଏ?
ତମେ ଚରଣ ଚୁଟିଆ। ବେଳ ପଇଲା ଚରଣ ଧରିବ, ବେଳ ପଇଲା ଚୁଟି ଧରିବ।
ମୁଁ କିଏ?
ତମେ କିଏ ମୁଁ ଜାଣିନି।
ଜାଣିନୁ, ପଚାରେ ମୁଁ।
କିଏ ତମେ?
ଶାଗୁଣା, ଶାଗୁଣା ବସିଲା ଚାଳେ, ପୁରିଲା ତ ବୋପାର ବେଳ ସେରକ ପୁରିଲା ହାଡ଼ କରି କଣ ଜିନା ଘୋଡ଼ାକୁ ପକେଇବୁ ଆଳ।
ରାଜ, ରାଜ, ରାଜ ବାବା।
ଏ ଭାଇ ବାବୁ, ପିଟିକି ମାରିଦେଲା।
ଆରେ ଯାଉନୁ।
ଏ ମା, ଆଲୋ, ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଯାଇଛି, ମୋରି ପାଇଁ ଜୀବନଟା ବର୍ବାଦ ହେଇଯାଇଛି।
ନାଇଁ ବାବା।
ମୋ ବାପା ନୁହେଁ ମା, ମୁଁ ଗୋଟେ କଂସେଇ, କଂସେଇ ମୁଁ।
ତମେ ନିଜେ କୁହ, ମୋ ବାପା ଡେକିନି ଖଞ୍ଜଣି କଦଳୀ କରି ଏଠି ଜାଡ଼ା ଛାଡ଼ା କରି
ହଉ ହେଲେ ଶାନ୍ତ ହୁଅ।
ପିଟି ଦେଇଥାନ୍ତି।
ରଖି ସାରିଲାଣି, ରଖି ସାରିଲାଣି।
ଏଇ କୃଷ୍ଣା, ସେଇଟା ରଖିବୁ କଣ? କଣ ଏତିକି ଟିକେ ଟିକେ ଦେଇଥାନ୍ତ, ବୋପା ଏଇନା ଗଜର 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 ସେ ନିଶା ହୋଇଗଲା ରେ। ଆଉ ଦିବେ ଟଙ୍କା ପିଲା ପରେ ଯୋଉଟା ମାନେ ସେଇଟା କରିବ।
ମୁଁ ଆଉ ବ୍ୟାଗ୍ ବନେଇ ପାରିବିନି।
ସେମିତି କଥାବାର୍ତ୍ତା କଲେ ଘରେ ଲାଗୁଯିବ ନା।
କହିଲି ପରା ବନେଇ ପାରିବିନି ବୋଲି।
ଆରେ ବନେଇ ଦବ।
ବନେଇ ପାରିବିନି ମୁଁ।
ମାଡୁଆଟା। ରାଜ, ଏ ସେ ଲମ୍ବଟା ଛାଡ଼ି ଦିଅ ଲୋ। ଆରେ ଛାଡ଼ି ଦିଅ ରାଜ, ସେ ମରିଯିବ।
ଏ ରାଜ! ମୋ ବୋଉକୁ ମାରୁଛୁ କଣ ପାଇଁ? ଆଁ? ଇଏ ଘରେ କଣ ତୁ ମଦ କଥା? ଏ, ଏ, ତୁ ଏଠି କଣ? ତୁ କୁଆଡ଼େ ଯାଇଛୁ?
ପଢେଇଛି।
ଆଁ?
ପଢେଇଛି।
ତତେ କୁଆଡ଼େ ପଚାରୁଛୁ ମୁଁ? କୁଆଡ଼େ ଯାଇଛୁ? ତୁ ପା ତୋ ସ୍ୱାମୀ ସହ ଘର ଛାଡ଼ି ପଳେଇ ଯାଇଥିଲୁ, କୋଉଠି ପଳେଇଛୁ? ଆଁ? ଏ ରାଜ, ରା! ମଦ ଗ୍ଲାସ, ମଦ ବୋତଲ। ଓହୋ, ତମେ ଦିଟା ମଦ ପିଇଦେଲ, ମୋ ବୋଉକୁ ଦେଖିଦେଲା, ଏଇଥିପାଇଁ ତାକୁ ମାରୁଛ ନା? ଏ ରାଜ, ରାଜ, ତୋତେ କଣ ଶୁଭୁନି? ତତେ ଶୁଭୁନି ମୁଁ କଣ କହିଲି?
ଆଜ୍ଞା।
କଣ କହିଲି?
ଆପଣ ଯାହା କହିଲେ ସତ କହିବା ପାଇଁ ଡରିବି, ସତ କହିବା ପାଇଁ ମରିବି। ତମେ ବିଶ୍ୱାସ କରନ୍ତୁ ବାପା, ମୁଁ ସତକୁ ଲୁଚେଇବା ପାଇଁ ଢେର ଚେଷ୍ଟା କରିଛି, ହେଲେ ସତ ଯେତେବେଳେ ଆପଣା ଛା ବାହାରିଲାଣି, ଆଉ ଲୁଚେଇ କିଛି ଲାଭ ଅଛି? ଆପଣ ଦେଖି ସାରିଲେଣି, ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ଗୋଟେ ଏଡ଼େ ବେଲଜ୍ଜା।
କଣ କହିଲେ?
ତୋ ମୁହଁରେ ଲାଜ ଶରମ କିଛି ନାହିଁ।
ସତ ମାନିବା ମୋର ଭୁଲ?
ଆଁ?
ଆଉ କଣ କଣ?
କଣ?
ହଁ, ସତ ମାନିବା ମୋର ଭୁଲ ନୁହଁ? ମୁଁ କହିଲେ ମୁଁ ବେଲଜ୍ଜା କରିବି ନା ଆଉ କଣ? ହଉ।
ଛି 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 ଛି। ଏଇ ବାହାରେ।
ରାଜ।
କିଏ?
ବାହାରେ।
ନାଇଁ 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 ନା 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 ନା, ସୋନି ଏଠି ଯାଇପାରିବ ନାହିଁ। କଣ ବ୍ୟସ୍ତ ହେଇଗଲୁ? ସୋନି ସିନା ପରେ ଘରୁ ବାହାର କରିଦେବେ, ହେଲେ ମୁଁ ଛାତି ଚିରିକି ତା ନାଁ ଲେଖିଛି, ସେଇଟା କଣ ଫିଲ୍ମ ହେଇଯାଏ? ନା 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 ନା।
ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ଚିନ୍ତା କଲେ, ସୋନି ଯେମିତି ଦେଖାଯାଉଛି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି। ମୁଁ ଖାଲି କଲେଜରୁ ଫେରିକି ସୁନା ପିଲା ଭଳି ଆପଣଙ୍କ ସାମ୍ନାରେ ଠିଆ ହେଇକି କହିଥାନ୍ତି, "ଦାଦା, ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି, ଆପଣଙ୍କର ମତାମତଟା କଣ?" ସେଇଠୁ ଉଠି ତାହେଲେ ଏକ ଝାବଡ଼ା ପକେଇଥାନ୍ତେ, 108ରେ ପଡ଼ିକି ଆପୋଲୋ ଯାଇଥାନ୍ତେ। ହେଲେ କଟକ ଟଙ୍କା ଖେଳ କରିଦେଲି। କଣ କଲେ ମଙ୍ଗଳ ହବ? ସାଇନ ସାଇନ ସାଇନକୁ ଟାଣି ଆଣି ମଝିରେ ବଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନିରେ।
ଏଇ ଚୁପ୍।
ମାରି ସାରିଲୁ?
ଛି।
ଶାନ୍ତି ହେଇଗଲା ତ ମନ?
ମନ ଶାନ୍ତି ହେଲା କୋଉଠୁ?
କଣ?
ପୁରା ଏଡ଼େ ଅଘଟଣ।
କଣ?
ହଁ, ତୁ ଏତେ ବେଲଜ୍ଜା ହେଲୁ କେବେଠୁ ହେଇରେ? ହଁ, ଘରେ ସ୍ତ୍ରୀ ଥାଉ ଥାଉ ଏଟାକୁ ଘରକୁ ଡାକି ପାଖରେ ବସି ମଦ ପିଉଛୁ, ପୁଣି ଡାଲି ସାମ୍ନାରେ କହୁଛୁ ପରା ସୋନି ମୋର ପ୍ରଥମ ପସନ୍ଦ। ଛି।
ସରିଲା। ଏଥର କଲିଜା ଉପରେ ପଥର ରଖିଲେ ଅସଲ ସତ କଥାଟା ଶୁଣିବି। ଏ ନା ମମି, ଏ ଖାସ୍ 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 କରୁଛି କି? ଅଧା ରାତି ମାଡ଼ ଖାଇକି ଅଧା ରାତି ମାଡ଼ ଖାଇକି ଶୁଣେଇଦେଲୁ ଆଉ।
ତତେ କଣ କାଟିଲା କି?
ହଉ, ହେଲା। ଶୁଣୁ, ଯାହା ତ କଲୁ ବୋଲେ ଏଥର ଅସଲ ସତ କଥାଟା ଶୁଣୁ। ନମସ୍କାର, ଆଜିର ମୁଖ୍ୟ ସମାଚାର। ନମସ୍କାର, ଆଜିର ମୁଖ୍ୟ ସମାଚାର। ସମାଚାର ମୁଖ୍ୟାଂଶରେ ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟ୍ କଟକସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ଆଉ ଏ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ!
କଣ ହେଇଛି?
ଘରେ ତୋର ସ୍ତ୍ରୀ ଅଛି, ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ? ତୁ ଏତେ ତଳକୁ ଖସି ଗଲୁଣି।
କଣ ଆଜି? ବାସ୍, ମୁଁ ଢେର ଦିନ ତଳକୁ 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 ଖସି ସାରିଛି। ଚିନ୍ତା କରୁନୁ, ସେଦିନ ଯୋଉ ପାଗେଳି ମୋ ବେଡରୁମ୍ କହିଥିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ସେକିଲି ପକେଇକି। ଏଇଟା ହେଲା ଅସଲ ମଞ୍ଜି। ଶୁଣିତା, କାମ ଲାଗିବ। ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ବିଶେଷ ଦ୍ରଷ୍ଟବ୍ୟ, ଫଟୋ ବାବଦରେ କୌଣସି ପଇସା ନାହିଁ, ଖାଲି ଭରସା ସମ୍ପର୍କ ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାକି ନାହିଁ। ମୋଠୁ ବାକି ଖାଇବ ନିଶାରେ, ମୁଁ ପୁଣି ମାଗିବି, ନିଶାରେ ମତେ ସେକିବ। ଚାର୍ଜ ନାହିଁ।
କେତେ ସୁଧାର ମୋ ପୁଅ।
ଦୋକାନ ବନ୍ଦ, ବାକି ନାହିଁ।
ସଜେଇକିରି ଛି।
ବାସ୍। ଆପଣ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତମ ସାଙ୍ଗ ସୁଶୀଲ ବାବୁ, ସେ ଦିନକୁ 10ଟା ଫଟୋ ମୋଠୁ ହ୍ୱାଟ୍ସଆପରେ ନିଅନ୍ତି। ସମ୍ପର୍କ ଆମର ଭଲ, ଉତ୍ତମ। ନେବେ, ଚୁପ୍ କରିକି ଦେଖିବେ, ଯଦି ନହେଲା ଫୋନ କରିବ। ହଉନି ହେଲା। ଦାଦା, ଆପଣଙ୍କ ଉପରେ ହାତ ଉଠେଇଲେ, ମମି ହାତ ଉଠେଇଲା, ସେଇଟା ମୁଁ ସହିଗଲି। ହେଲେ ତମେ ହାତ ଉଠେଇଲ, ମହଙ୍ଗା ପଡ଼ିବ। ଏଇଥିରେ କପଡ଼ା ଦବ।
ତମ ପାଖରେ ଅଛି।
ମାଡ଼ ଖାଇସାରି ମୋ ମୁଣ୍ଡ ଟେନସନ କରନି, ଏଇଥିରେ କପଡ଼ା ଦିଅ।
ଆରେ, ମୁଁ ତମକୁ ଦେଇଥିଲି।
ରାଣ।
ହଁ।
ଏଇଆ ଅଛି। ନା, ଏଇ ତଳକୁ ଗୋଟେ ଗୋଲ ଗୋଲ ଥରେ ସାଇନ୍ କର।
କଣ ଅଛି?
ଏଥିରେ ଲେଖା ହେଇଛି, ସେ ଯୋଉ ଭୁବନେଶ୍ୱର ପଳାଶୁଣି ପ୍ରାଚୀନ ବିହାର ପାଖରେ ଯୋଉ ଜମିଟା ଅଛି, ସେଇଟା ତମେ ମୋ ନାଁରେ ୱିଲ୍ କର। ଗୋଲ ଗୋଲ ଥରେ ସାଇନ୍ କର।
ଚିଠି ଲେଖି ପକେଇଲୁ?
ହଁ, ଦିଅ, ସାଇନ୍ କର।
ଚିଠି ମୁଁ ଅନାଥ ଆଶ୍ରମ କରିବି।
ଏ, ମୁଁ ଅନାଥ ହେଇ ସାରିଲିଣି। ଆଶ୍ରମ କାହା ନାଁରେ ହଉଛି? ଜାଗା ମୋର, ଆଶ୍ରମ ମୋର, ନାଁ ମୋର। ସାଇନ୍ଟା ଖାଲି କର।
ସାଇନ୍ କରିବିନି।
ସାଇନ୍ଟା କର।
ସାଇନ୍ କରିବିନି।
ସୁନା ପିଲା ଭଳିଆ ସାଇନ୍।
ସାଇନ୍ କରିବିନି କହିଲେ।
ତୁ ତ ଡାଡକୁ ମାରିଲୁ।
ଯଦି ଭଲ ତତେ ବି ମାରିଦେବି, ଓକିଲାତି କଣ?
ମମିକି ଛାଡ଼।
ସାଇନ୍ କରିବ ନା ମମି ମରିବ?
ଛାଡ଼ କହୁଛି।
ସାଇନ୍ କରିବ ନା?
କିଏ ଆସିବ କହୁଛି? ଏ
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ